यो लव ପାଇଁ କୁଛଭି କରେଗା, ଲଭ ପାଇଁ କୁଛଭି କରେଗା, यो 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 ଲଭ ପାଇଁ କୁଛଭି କରେଗା।
ଓହୋ, ଏତେ ସମୟ ଏଠି ବସି ମଶା କେମିତି ବାଡ଼େଇବି?
ଆରେ ଦେଖିଲି ଭାଇ, ନା ନା, ଦର୍ଶନ ଭାଇ, ତମେ ଏଠି ସକାଳୁ?
ଆରେ ମ୍ୟାଡ଼ାମ କଣ ଗୋଟେ ମିଶନରେ ଯିବେ ତ, ସେଥିପାଇଁ ମୋତେ ସକାଳୁ ମିଟିଂ ଡାକିଥିଲେ।
ଆଚ୍ଛା, ତମେ ବା ମାମାଙ୍କ ଅତୀତ ବିଷୟରେ କଣ ଜାଣିଥିଲ, ମତେ ଟିକେ କୁହ।
ତମେ କାହାକୁ କହିବ?
ବା ମୁଁ କାହାକୁ କହିବିନି।
ମ୍ୟାଡ଼ାମଙ୍କ ଅତୀତର କଥା ମୁଁ ଗଲୁଆ ମଉସାଙ୍କ ଠାରୁ ଶୁଣିଥିଲି।
ସାହିଲ ବାବାରେ, ବ୍ରେକଫାଷ୍ଟ ବଢା ସରିଲାଣି, ଖାଇବୁ ଆ।
ଓହୋ, ମାମା ଡାକିଲଣି, ମତେ ତମେ ପଛରେ କହିବ।
ହଉ, ଯାଅ।
ଯିବାକୁ ପଡିବ। ହଁ ମାମା, ଯାଉଛି।
ମୁଁ ଆଉ ମ୍ୟାଡ଼ାମଙ୍କ ବିଷୟରେ କିଛି ଭୁଲ କହିନି ତ? ରୁହ ସେଇଠି, ରୁହ, ତମେ ରୁହ ସେଇଠି। ତମେ କିଏ ହୋ? ଭିତରକୁ କେମିତି ଆସିଲ? ଓହୋ, ତମେ ବୋଧେ ମ୍ୟାଡ଼ାମଙ୍କ ପାଖକୁ ଆଇଛ?
ନୋ।
ଆଉ ଯାତ୍ରା କଲରେ ଆଇଛ?
ନୋ।
ଅନାଥ ଆଶ୍ରମ ଆଇଛ? ରୁହ, ମୁଁ ମ୍ୟାଡ଼ାମକୁ ଡାକେ। ମ୍ୟାଡ଼ାମ କାଲି କହୁଥିଲେ 50,000 ଟଙ୍କା ଡୋନେସନ ଦେବେ ବୋଲି।
ନୋ।
ଓହୋ, ମତେ ପାଗଳ କରିବ ନା କଣ? ଆସିଲା ବେଳକୁ ଖାଲି ନୋ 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 କହୁଛ, କପି ନୁହେଁ।
My name is Mannat Singh.
ଏ କଣ୍ଠ ସ୍ୱର ଶୁଣିଲା ଶୁଣିଲା ପରି ଲାଗୁଛି।
ଦର୍ଶନ, ବ୍ୟସ୍ତ ହବା ଦରକାର ନାହିଁ।
ଆରେ, ଏ ନାଁରେ ତ ମତେ ମ୍ୟାଡ଼ାମ ଡାକନ୍ତି।
ଚିହ୍ନି ପାରିଲ?
ଆରେ ମ୍ୟାଡ଼ାମ, ଆପଣ?
ହଁ, ମୁଁ। ଲଭ ପାଇଁ ଗେଟଅପ୍ ଚେଞ୍ଜ କଣ, ଲଭ ପାଇଁ କୁଛଭି କରେଗା।
ମ୍ୟାଡ଼ାମ, କଣ ଡାଇଲଗ ମାଇଲେ?
ହଉ, ଡାଇଲଗ ମାରିବା ସେତିକି ଥାଉ। ଏବେ ଚାଲ ବସିବା ଆଉ ମିଟିଂ ଷ୍ଟାର୍ଟ କରିବା।
ପାଇଁ କୁଛଭି କରେଗା, यो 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 ଲଭ ପାଇଁ କୁଛଭି କରେଗା।
ସରି ମ୍ୟାଡ଼ାମ, ଟିକେ ଅଧିକ କହିଦେଲି।
ଓକେ, ଚଳିବ। ମୁଁ କଣ କହୁଛି ଏବେ ଶୁଣ।
ହଉ ମ୍ୟାଡ଼ାମ, କୁହନ୍ତୁ।
ପ୍ରଥମେ ତମେ ମତେ ମ୍ୟାଡାମ ଜି କହିବା ବନ୍ଦ କର। ମ୍ୟାଡାମ ଜି ବଦଳରେ ସାର୍ଜି ଡାକ।
ଓକେ ମ୍ୟାଡ଼ାମ ଜି, ନା ନା, ସାର୍ ଜି।
ତ ଆଜିର ମିଶନ ନାଁ ହେଲା ମିଶନ୍ କଳ୍ପତରୁ।
ଓ।
ଖାଲି ଓ କହିଲେ ଚଳିବନି, ତମେ ମଧ୍ୟ ଏ ମିଶନରେ ମୋ ସାଙ୍ଗରେ ଯିବ।
ମ୍ୟାଡ଼ାମ, ଏ ମିଶନରେ ଯିବା ପୂର୍ବରୁ ମୋର ଗୋଟେ ଡାଉଟ୍ କ୍ଲିୟର କରିଦେବେ?
ହଉ, କଣ ସେ ଡାଉଟଟା ପଚାରିବାର?
ହେଲେ ମ୍ୟାଡ଼ାମ, ଆପଣଙ୍କ ସ୍ୱର ଆମ ଗାଁ ଗଲୁଆ ମଉସା ତାଙ୍କ ସ୍ୱର ପରିକା ଲାଗୁଛି। ମ୍ୟାଡ଼ାମ, ଆପଣଙ୍କ ଅତୀତ କଥା ସିଏ କେମିତି ଜାଣିଲେ?
କହିବା କଥା ତ ନୁହଁ, ହେଲେ କହୁଛି ଶୁଣ।
ମମି, ଚାହା ଆଣିବି।
ସେଇଠି ରଖ।
ମମି, ତମେ ରାଜୁ ଡାକିଥିଲ କି?
ହଁ, କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିଲା।
ହେଲେ ମ୍ୟାଡ଼ାମ।
ରୁହ, ସମସ୍ତେ ଜାଣିନେବାଟା ଭଲ।
କଣ ମାମା?
କଣ ହେଇଛି ମାମା?
ମ୍ୟାଡ଼ାମ ତାଙ୍କ ଅତୀତ ବିଷୟରେ କିଛି କହିବେ?
ଆଜିକୁ ଠିକ୍ 15 ବର୍ଷ ତଳର କଥା। ମୁଁ ବି ଗାଁରେ ମୋ ବାପାଙ୍କ ସହିତ ଚଳୁଥିଲି।
ଏ ମ୍ୟାଡ଼ାମ, ଆପଣ ତ ବଡ଼ ଲୋକର ବେଟି ମୀନା ମହାନ୍ତି କହିଲେ ଏ ସାରା ଏରିଆରେ ଚର୍ଚ୍ଚିତ।
ନା, ମୁଁ ମୀନା ମହାନ୍ତି ନୁହଁ। ମୋର ପ୍ରକୃତ ପରିଚୟ ମୀନା ମହାପାତ୍ର। ଆଜିର ଗଲୁଆ ମଉସା ମାନେ ଗଙ୍ଗାଧର ମହାପାତ୍ର ହେଲେ ମୋର ପ୍ରକୃତ ବାପା। ସାମାନ୍ୟ କିଛିଟା କଳି ଝଗଡ଼ା ଆଉ କଥାବାର୍ତ୍ତା ପାଇଁ 10 ବର୍ଷ ତଳେ ମୁଁ ଗାଁ ଛାଡ଼ି ଚାଲି ଆସିଥିଲି ଭୁବନେଶ୍ୱର, ମାନେ ଏଇ ରାଜଧାନୀରେ ବିବେକ ମହାନ୍ତି ମୋତେ ନିଜର ପୋଷ୍ୟପୁତ୍ରୀ କରି ରଖିଥିଲେ। ତାଙ୍କର ବି ମୋ ଛଡ଼ା ଏ ଦୁନିଆରେ ଆଉ କେହି ନଥିଲେ। ମୁଁ ବି ତାଙ୍କ ପାଖରେ ରହିଲି, ପାଠ ପଢ଼ିଲି। ହେଲେ ପାଠ ସେତେ ଭଲ ନଥିବାରୁ କୌଣସି ଜାଗାରେ ଚାକିରିଟିଏ ମିଳିଲାନି। ମୋର ଗୀତିନାଟ୍ୟରେ ରୁଚି ଥିବାରୁ ମୁଁ ସେଥିରେ ପାରଙ୍ଗମ ହେଲି। ଏଇ ଗତ 2 ବର୍ଷ ତଳେ ବିବେକ ମହାନ୍ତି ମାନେ ମୋ ପାଳିତ ବାପା 4 ମାସ ପାରାଲିସିସରେ ଆକ୍ରାନ୍ତ ହେବା ପରେ ମୃତ୍ୟୁବରଣ କଲେ। ମରିବା ପୂର୍ବରୁ ଏ ଭୁବନେଶ୍ୱରରେ ଥିବା ତାଙ୍କର ଅଚଳାଚଳ ସମ୍ପତ୍ତିକୁ ମୋ ନାଁରେ କରିଗଲେ। ଆଉ କାଲିର ମୀନା ମହାପାତ୍ର ପାଲଟିଗଲା ଆଜିର ମୀନା ମହାନ୍ତି। ଏବେ ନେତା, ମନ୍ତ୍ରୀ, କେତେ ବଡ଼ ବଡ଼ ଅଫିସର ମାନେ ମୋ ନାଁ ଶୁଣିଲେ ତାଙ୍କ ଜେଗା ବି ଥରହର ହେଉଠେ।
ଆଚ୍ଛା, ଗାଁରେ ଥିବା ମଦନ?
ସେ ମୋ ମାମୁଁଙ୍କ ପୁଅ। ମାମୁଁ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା ପରେ ବାପା ତାକୁ ଆଣି ଘରେ ରଖିଛନ୍ତି।
ଆଉ ଆଉ ଗଲୁଆ ମଉସା ଆପଣଙ୍କୁ କାହିଁକି ମ୍ୟାଡ଼ାମ ବୋଲି ଡାକନ୍ତି?
ତିନି ତିନିଟା ପିଲାଙ୍କୁ ମୁଁ ମୋ ନିଜ ପିଲା କହି ଚଳାଉଛି। ସେଥିପାଇଁ ଦୁନିଆ ପରି ସେ ମଧ୍ୟ ମୋତେ ରେସପେକ୍ଟ ଦିଅନ୍ତି।
ତାହେଲେ ଏମାନେ?
ରହିଯାଅ ଦର୍ଶନ, ଆଗକୁ କିଛି ବି କହିବେନି। ଏମାନେ ମୋ ପିଲା, ଏମାନେ ଅନାଥ ନୁହନ୍ତି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ପିଲାମାନଙ୍କୁ କେହି ବି ଅନାଥ ବୋଲି କହିପାରିବେନି। ଆରେ, ମାହୋଲଟା ଇମୋସନାଲ ହେଇଗଲା। ଏଇଟା ଠିକ କଥା ନୁହଁ। ସମସ୍ତେ ଟିକେ ହସିଦିଅ। ଏଇଟା ହେଲା ନା କଥା। ହଉ ଦର୍ଶନ, ଚାଲ ଏବେ ଯିବା।
ମାମା, ଆମେ ଯିବୁ।
ମମି, ମୁଁ ବି ଯିବି।
ଆରେ, ଆଉ କେଇଟା ଦିନ ଗଲେ ତମମାନଙ୍କର ପରୀକ୍ଷା। ଘରେ ରହି ଟିକେ ପାଠ ପଢା ପଢିରେ ମନ ଦିଅ। ଗାଁରୁ ଫେରିଲା ବେଳକୁ ମୁଁ ତମମାନଙ୍କ ପାଇଁ ଜାମୁକୋଳି, ପିଜୁଳି, ଆହୁରି କେତେ କଣ ଆଣିକି ଆସିବି।
ସତରେ ମମି?
ହଁ। ଆଚ୍ଛା, ତମେ କିଛି ଦିନ ପାଇଁ ଆମ ଘରେ ରହିଯାଅ, ଏମାନଙ୍କୁ ବି ଆଉ ଏକୁଟିଆ ଲାଗିବନି।
ହଁ ଆଣ୍ଟି।
ପୁଣି ଗୋଟେ ଡାଉଟ୍, ଆପଣ ବାହା ହୋଇଛନ୍ତି?
ନା, ଭଲ ପାଇଥିଲି, ବାହା ହେଇନି। ତମେ ତ ଜାଣିଛ ମୁଁ ଗୋଟେ ଅଭିନେତ୍ରୀ। କେତେବେଳେ ଫିଲ୍ମ ତ କେତେବେଳେ ଯାତ୍ରା ତ ଆଉ କେତେବେଳେ ରାଜନୀତି। ଏତେ ସବୁ କାମ ଭିତରେ ପ୍ରେମକୁ ଖୋଜିବା ପାଇଁ ସମୟ ହେଇନଥିଲା। ହେଲେ ଆଜି ସମୟ ଅଛି, ଆଉ ଆଜି ମୁଁ ନିଶ୍ଚିନ୍ତ ଖୋଜିବା ପାଇଁ ଯିବି। ହଉ ପିଲାମାନେ, ମୁଁ ଏବେ ଆସୁଛି।
ଲଭ ପାଇଁ କୁଛଭି କରେଗା, ୟୋ ୟୋ ୟୋ, ଲଭ ପାଇଁ କୁଛଭି କରେଗା।
ମ୍ୟାଡ଼ାମ, ଆମେ କାହିଁକି ଆମ ଗାଁକୁ ଆଇଛୁ? ଆମ ଗାଁରେ କଣ କଳ୍ପତରୁ ସାର୍ ଅଛନ୍ତି?
ଓ ମ୍ୟାଡ଼ାମ ଡାକିବା ବନ୍ଦ କର। ଏଠି ସିଏ ରହନ୍ତିନି, କିନ୍ତୁ ମୋର ଜଣେ ଡିଟେକ୍ଟିଭ ଖବର ଦେଇଛି ଯେ ଏଠି ତାଙ୍କର ଦାଦାଗିରିଟା ଚଳେ ଆଉ ଏଠି ଲୋକମାନେ ତାଙ୍କୁ ବହୁତ ଡରନ୍ତି, ବୁଝିପାରୁଛ ତ? ଏଇ ଗାଁକୁ ତାଙ୍କର ଯିବା ଆସିବାଟା ଲାଗି ରହିଛି। ଆମେ ଏଇ ଗାଁରେ ଖୋଜାଖୋଜି କଲେ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚି ପାରିବା।
ସାର୍, ତ ଆମେ ଆର ଗାଁକୁ ଯାଇଥାନ୍ତେ, ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥାନ୍ତେ।
କାହିଁ, ସେ କ'ଣ ଚୋର? ଆରେ, ଆମେ ଏଇ ଗାଁରେ ଖୋଜିଲେ ହିଁ ତାଙ୍କୁ ପାଇପାରିବା, ବୁଝିପାରିଲ? ତମେ ସେ ଯୋଉ ଲୋକ ଗୁଡ଼ାକ ଆସୁଛନ୍ତି ତାଙ୍କୁ ପଚାର, ସେ ମରିଗଲେ।
ତମେ କେପି ଭାଇକି ଜାଣିଛ?
ନାଇଁ, ମୁଁ ଜାଣିନି। ମାଉସୀ, ଆପଣ କେପି ଭାଇଙ୍କୁ ଜାଣିଛନ୍ତି?
ମୁଁ ଜାଣିନି ବା।
ଆପଣ କେପି ଭାଇଙ୍କୁ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି।
ହଁ, thank you. ଆପଣ କେପି ଭାଇଙ୍କୁ ଚିହ୍ନିଛନ୍ତି?
ନାଇଁ, ମୁଁ ଚିହ୍ନିନି।
ହଉ, thank you. ବାପା, ଆପଣ କେପି ଭାଇକୁ କାହାକୁ ଚିହ୍ନିଛନ୍ତି?
କେପି ଚିହ୍ନିନି।
ଓହୋ, ହଉ, ଯା।
ପାଇଁ ଦେବି ଜାନ, ଲଢ଼େଇ नहीं हारेगा, ଲଭ ପାଇଁ କୁଛଭି କରେଗା, ୟୋ ୟୋ ୟୋ, ଲଭ ପାଇଁ କୁଛଭି କରେଗା, ଲଭ ପାଇଁ କୁଛଭି କରେଗା, ୟୋ ୟୋ ୟୋ, ଲଭ ପାଇଁ କୁଛଭି।
ମଉସା, ଆପଣ କେପି ଭାଇଙ୍କୁ ଚିହ୍ନିଛନ୍ତି?
ନାଇଁ, ମୁଁ ଚିହ୍ନିନି।
ହଉ, thank you. ଆପଣ କେପି ଭାଇଙ୍କୁ ଜାଣିଛନ୍ତି?
ତମେ କେପି ଭାଇକି ଜାଣିଛ?
ମାଉସୀ, ଆପଣ କେପି ଭାଇଙ୍କୁ ଜାଣିଛନ୍ତି?
ଏ ନାଇଁ ରେ ବାପା, ମୁଁ ଜାଣିନି।
ହଉ, thank you. ଆପଣ କେପି ଭାଇଙ୍କୁ ଜାଣିଛନ୍ତି? ଆପଣ କେପି ଭାଇଙ୍କୁ ଜାଣିଛନ୍ତି?
ଓହୋ ମ୍ୟାଡ଼ାମ, ନା ସାର୍ ଜି, ଆପଣଙ୍କୁ ବୋଧେ କିଏ ଭୁଲ ଇନଫର୍ମେସନ୍ ଦେଇଛି।
ନା, ମୁଁ ଠିକ୍ ଇନଫର୍ମେସନ୍ ପାଇଛି। ଦେଖ, ସେଠି ଗୋଟେ ଲୋକଟେ ହଳା ଗଦା ଉପରେ ଚଢ଼ିଛି। ଚାଲ, ତାକୁ ହିଁ ପଚାରିବା। ଆଚ୍ଛା ଭାଇ, ଆପଣ କେପି ଭାଇଙ୍କୁ ଜାଣିଛନ୍ତି?
ହଁ।
କ'ଣ ଜାଣିଛନ୍ତି ଟିକେ କହିଲେ?
ଆସିବେ।
ଗାଁକୁ ଆସିବେ ତ?
ହଁ।
ହଉ, thank you.
ହୃଦୟ ବିଚରା ଖୋଜେ ତୋ ସାହାରା।
ସାର୍ଜି, ଆପଣ କାହିଁ ଏତେ ଏମିତି କରୁଛନ୍ତି?
ଆରେ, ଇଏ ତ କିଛି ନୁହେଁ। ମୁଁ ଚାହିଁଲେ ଜୀବନ ବି ଦେବି। ଲଭ୍
ପାଇଁ କୁଛଭି କରେଗା, ୟୋ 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 ଲଭ ପାଇଁ କୁଛଭି କରେଗା, ଲଭ ପାଇଁ କୁଛଭି କରେଗା, ୟୋ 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 ଲଭ ପାଇଁ କୁଛଭି କରେଗା। ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ।
ସାର୍ଜି, ଇଏ କଣ କଳ୍ପତରୁ?
ଧୀରେ କୁହ। ନା ନା, ଇଏ ତାଙ୍କ ଭଳି ଦେଖାଯାଉନାହାନ୍ତି। ହ୍ୟାଲୋ, ହଁ କୁହ। କ'ଣ ହେଲା? ଖବର ମିଳିଗଲା? କେଉଁଠି? ଫାର୍ମ ହାଉସ୍କୁ ଆଜି ରାତିରେ? ଓକେ, ଠିକ୍ ଅଛି।
ଇଏ ତ ଜାଣିଗଲେ, ବସ୍ ଯଦି ଜାଣିବେ ମୋ ଚାକିରି ମୋତେ କାଟିଦେବେ। ସାର୍, ସାର୍, ନିଅନ୍ତୁ। ମୁଁ ସାଇବାବାଙ୍କଠାରୁ ଗୋଟେ ପାନ ଆଣିଥିଲି, ଖାଇବେ?
ଦର୍ଶନ, ଟିକେ ରୁହ।
ମ୍ୟାଡ଼ାମ ଜି, କ'ଣ ହେଲା?
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ଏଇ
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି, ମୋ ମୁଣ୍ଡ। ଦର୍ଶନ।
ଏଇଥର ଆସିଛି ଅସଲି ମଜା।